ଏମିତି ଗୋଟିଏ ଜାଗା ରହିଛି ଆମ କଟକ ନଗରରେ, ଯେଉଁ ଜାଗା ବିଷୟରେ ହୁଏତ ଆପଣ କେବେ ଶୁଣିଥିବେ କିନ୍ତୁ କେବେ ଦେଖିନଥିବେ। ଆଜ୍ଞା, ବ୍ରିଟିଶ ଅମଳରୁ ଗୋଟିଏ ଗଛ ରହିଛି, ସେଇ ଗଛରେ କୁଆଡ଼େ ଫାଶୀ ଦିଆଯାଉଥିଲା। ତେବେ ଚାଲନ୍ତୁ ଯିବା ଆମେ ସେଇ ଫାସୀଦିଆ ବରଗଛ ନିକଟକୁ, ଯେଉଁ ବରଗଛରେ ହିନ୍ଦୁମାନଙ୍କୁ ଫାଶୀ ଦିଆଯାଉଥିଲା ବ୍ରିଟିଶ ଅମଳରେ। ଏ ଯେଉଁ ବ୍ରିଟିଶ ଅମଳରୁ ବକ୍ସି ଜଗବନ୍ଧୁଙ୍କ ସମୟରେ ଯେଉଁ ଫାଶୀ ଦିଆଯାଉଥିବାର ପ୍ରଥାଟା ରହି ଆସିଥିଲା, ଏହା କେତେ ଦୂର ସତ ଏକଥା ଆମେ ଜାଣିନୁ କି ଆମେ ଦେଖିନୁ। ଏକଥା ଆମେ ଶୁଣିଛୁ ଏବଂ ଶୁଣା କଥା କାର୍ଯ୍ୟକ୍ରମରେ ଆପଣଙ୍କୁ ସେଇ ଜାଗାକୁ ନେଇ ପହଁଚେଇବୁ, ଯେଉଁ ଜାଗାରେ ଆଜି ବି ସେଇ ବରଗଛ ରହିଛି ଏବଂ ଆଜି ବି ସେଇ ବରଗଛ ପୂଜା ପାଉଛି। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ଗଛ ମୂଳରେ, ଯେଉଁ ଗଛକୁ ଦେଖିବା ପାଇଁ ଆପଣ ସେତେବେଳୁ ଅପେକ୍ଷା କରିଛନ୍ତି। ଖାଲି ଆପଣ ଅପେକ୍ଷା କରିନାହାନ୍ତି, ମୁଁ ମଧ୍ୟ ଅପେକ୍ଷା କରିଛି। ଆଜ୍ଞା ହଁ, ଠିକ୍ ଗେସ୍ କରିଛନ୍ତି, ଫାସୀଦିଆ ବରଗଛ। ତେବେ ଆଉ ଲେଟ୍ କରିବାନି, ସେ ଗଛଟିକୁ ଟିକେ ଆଗେ ଦେଖିବା ଏବଂ ସେ ଗଛ ପାଖରେ କେଉଁ କେଉଁ ଦେବାଦେବୀ ପୂଜା ପାଉଛନ୍ତି ସେ ବିଷୟରେ ବି ଟିକେ ଦେଖିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବୃଦ୍ଧ ବରଗଛ, ଯେଉଁ ବରଗଛରେ ହିନ୍ଦୁମାନଙ୍କୁ ବ୍ରିଟିଶ ଅମଳରେ ଫାଶୀ ଦିଆଯାଉଥିଲା ବକ୍ସି ଜଗବନ୍ଧୁଙ୍କ ସମୟରେ। ଆଜି ବି ଦେଖନ୍ତୁ, ଏ ବିଶାଳକାୟ ବରଗଛ ସେମିତି ଏ ମାଟି ଉପରେ ତାର କାୟା ବିସ୍ତାର କରି ରହିଛି। ଯେତେବେଳେ ବ୍ରିଟିଶ ଅମଳରେ ଏଇ ଗଛରେ ଫାଶୀ ଦିଆଯାଉଥିଲା, ଶୁଣାଯାଏ ଯେ ଏଇ ଅଞ୍ଚଳ ପୁରା ଜଳମଗ୍ନ ଥିଲା, କାହିଁକି ନା ଏଇ ପାଖରେ ମହାନଦୀର ତଟ ଥିଲା ଏବଂ ବ୍ରିଟିଶମାନେ ଏଇ ଗଛଟିକୁ ସେମାନେ ବାଛିଥିଲେ ଫାଶୀ ଦେବା ପାଇଁ। ହିନ୍ଦୁମାନଙ୍କୁ ଆଣିକି ଏଇ ଗଛରେ ଟାଙ୍ଗି ଦେଉଥିଲେ ଏବଂ ସିଧାସଳଖ ରୂପରେ ଫାଶୀ ଦିଆଯାଉଥିଲା। ଶେଷରେ ମା ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର ଏଇ ଗଛ ନିକଟରେ ଆବିର୍ଭାବ ହୋଇଥିଲା ଏବଂ ସେବେ ପରଠାରୁ ଯେତେବେଳେ ଫାଶୀ ଦିଆଯାଉଥିଲା, ସେହି ସମୟରେ ମାଆଙ୍କୁ ଡାକିବାରୁ ଫାଶୀ ରୋକି ଦିଆଯାଇଥିଲା ବା କିଛି ବି ଏମିତି ଘଟଣା ଘଟିଥିଲା ଯାହାର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ବର୍ତ୍ତମାନ ଓଡ଼ିଶାର କଟକର ଏଇ ଫାସୀଦିଆ ବରଗଛ ସ୍ଥାନରେ ବହୁତ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଏଠି ଏକ ଶୈବ ପୀଠ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଏଠି ପୂଜା ପାଉଛନ୍ତି। ତା ସହିତ ଏଇ ବରଗଛ ନିକଟରେ ଦେବୀ ଦୁର୍ଗା ମଧ୍ୟ ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି ଏବଂ ଏଇ ମନ୍ଦିରରେ ସେ ନିଜର ମାନସିକ ରଖନ୍ତି ଏବଂ ମାନସିକ ତାଙ୍କର ପୂର୍ଣ୍ଣ ହୋଇଥାଏ ବୋଲି କାହିଁ କେଉଁ କାଳରୁ ଏକ ବିଶ୍ୱାସ ରହିଆସିଛି। ଏବଂ କଥାରେ ବିଶ୍ୱାସ ଅଛି ଯେ ଏଇ ବରଗଛରେ ଯଦି କେହି ମାନସିକ କରିଥାଏ, ମାଆଙ୍କ ପାଖରେ କିଏ ମାନସିକ କରିଥାଏ, ତାର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଫାସୀଦିଆ ବରଗଛର କାହାଣୀ, ଯାହା ଆପଣ ଶୁଣିଥିଲେ, ଆମେ ଶୁଣିଥିଲୁ, ଯାହାକୁ ଅଙ୍ଗେ ନିଜେ ଆସି ନିଜ ସ୍ୱଚକ୍ଷୁରେ ଦେଖିଲୁ ଏବଂ ଜାଣିଲୁ ମଧ୍ୟ। ତେବେ ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ମୁଁ କିନ୍ତୁ କଥା ଦେଉଛି, ଆଉ ଏକ କଥା, ଆଉ ଏକ ନୂଆ କାହାଣୀ, ଶୁଣା କଥାକୁ ବିଶ୍ୱାସ କରି ଆମେ ଏକ ଅଜଣା ଜାଗାକୁ ଯିବା ଏବଂ ସେଠିକାର କ'ଣ ରହିଛି ରହସ୍ୟ, ଶୁଣା କଥା କ'ଣ ରହିଛି ଯାହାକୁ ଲୋକମାନେ ବିଶ୍ୱାସ କରୁଛନ୍ତି, ସେ ବିଷୟରେ ଜାଣିବା। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।